ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଭଟୁରେ ପ୍ରସ୍ତୁତ କରିଛି। ଯଦି ଆପଣମାନଙ୍କୁ ଏହି ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ପ୍ରଥମେ ମଇଦାରେ ସୁଜି ଦେଇଦେବା। ବେକିଂ ସୋଡ଼ା ଦେବା। ବେକିଂ ପାଉଡ଼ର ଦେବା। ଚିନି ଦେବା। ଲୁଣ ଦେବା। ତେଲ ଦେବା। ମଇଦା, ସୁଜି, ତେଲ, ଲୁଣ, ବେକିଂ ସୋଡ଼ା, ବେକିଂ ପାଉଡ଼ର ଭଲ ଭାବରେ ମିଶିଗଲା ପରେ ଦହି ଦେବା। ଭଲ ଭାବରେ ଚକଟି ନେବା। ମଇଦାଟା ଏଇଭଳି ଭାବରେ ଚକଟି ନେବା। ଏବେ ତେଲ ହାତ ଲଗେଇ ନେବା। ଏବେ ଘୋଡ଼େଇକି 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ରଖିନେବା। ଏବେ ଏଇଭଳି ଭାବରେ ମଇଦାଟା ଗୁଳା କରିନେବା।
ଏଇଭଳି ଭାବରେ ଗୁଳା କରିନେବା। ତେଲ ଲଗେଇ ନେବା। ଏଇଭଳି ଭାବରେ ବେଲି ନେବା। ଏଇଭଳି ଗୋଲ ଗୋଲ କରି ବେଲି ନେବା। ମନେ ରଖିବେ, ରୁଟିଠୁ ଟିକେ ସାନ ବେଲିବେ, ପୁରୀ ଠାରୁ ବଡ଼ ବେଲିବେ।